ଭକ୍ତିମୟ ଶ୍ରୀକ୍ଷେତ୍ର, ଉଛୁଳୁଛି ବଡ଼ଦାଣ୍ଡ। ଜଗନ୍ନାଥ ନାମ ସାଙ୍ଗକୁ ଉଦଣ୍ଡ କୀର୍ତ୍ତନରେ ବିଭୋର ହୋଇଛି ଭକ୍ତ। ବିଶ୍ୱ ନିୟନ୍ତାଙ୍କ ଘୋଷଯାତ୍ରା ପାଇଁ ରଥ, ପଥ ଓ ଭକ୍ତ ସମସ୍ତେ ଥିଲେ ବ୍ୟଗ୍ର। ପ୍ରଥମେ ସମ୍ପନ୍ନ ହୋଇଥିଲା ରଥ ପ୍ରତିଷ୍ଠା ନୀତି। ଏହାପରେ ଆରମ୍ଭରେ ପହଣ୍ଡି ହୋଇ ଆସିଥିଲେ ଚକ୍ରରାଜ ସୁଦର୍ଶନ। ତାପରେ ଧାଡ଼ି ପହଣ୍ଡିରେ ଜଣକ ପରେ ଜଣେ କରି ରତ୍ନବେଦୀରୁ ଓହ୍ଲାଇ ଆସିଥିଲେ ତିନି ଠାକୁର। ଦେବୀ ସୁଭଦ୍ରା ସେବାୟତଙ୍କ କାନ୍ଧରେ ପହଣ୍ଡି ହୋଇ ଆସିଥିବା ବେଳେ ଟାହିଆ ହଲାଇ ହଲାଇ ବଡ଼ ଠାକୁର ବଳଭଦ୍ର ଓ ପ୍ରିୟ କାଳିଆ ଠାକୁରଙ୍କୁ ରଥାରୂଢ଼ କରାଯିବା ବେଳର ଦୃଶ୍ୟ ଭକ୍ତଙ୍କୁ ବିହ୍ୱଳିତ କରିଥିଲା। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥାରୂଢ଼ କରାଯିବା ପରେ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଅନୁଗାମୀଙ୍କ ସହ ପହଞ୍ଚିଥିଲେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ତାପରେ ଘୋଷଯାତ୍ରାର ଅନନ୍ୟ ପରମ୍ପରା ଛେରାପହଁରା ନୀତି ସମ୍ପାଦନ ପାଇଁ ଶ୍ରୀନଅରରୁ ସିଂହଦ୍ୱାର ଅଭିମୁଖେ ତାମଯାନରେ ଆସିଥିଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ପ୍ରଥମେ ତାଳଧ୍ୱଜ, ତାପରେ ନନ୍ଦିଘୋଷ ଓ ଶେଷରେ ଦର୍ପଦଳନ ରଥରେ ଛେରାପହଁରା ସହ ରାଜନୀତି ବନ୍ଦାପନା କରିଥିଲେ ଗଜପତି। ଛେରାପହଁରା ସରିବା ମାତ୍ରେ ଚାରମାଳ ଫିଟାଯାଇ ପ୍ରଥମେ ବଳଭଦ୍ରଙ୍କ ରଥକୁ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଟାଣିଥିଲେ ଭକ୍ତ। ଏହାପରେ ଦେବଦଳନ ରଥ ଟଣାଯାଇଥିଲା। ଶେଷରେ ନନ୍ଦିଘୋଷ ରଥ ଟାଣିବାକୁ ଭକ୍ତଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ପ୍ରବଳ ଆଗ୍ରହ।
शासन तंत्र और सेवायत तंत्र सनातन परंपरा के अनुसार इस पर्व का निर्वाह करते रहें, यह हमारी भावना है। सब प्रकार की विघ्न बाधाओं से मुक्त उड़ीसा एक दिव्य प्रांत के रूप में ख्यापित हो जाए, पूरे भारत में, विश्व में इस संस्थान को परम आदर्श के रूप में देखा जाए।
ମହାପ୍ରଭୁଙ୍କର ଶ୍ରୀ ଗୁଣ୍ଡିଚା ଯାତ୍ରା ଶ୍ରୀମନ୍ଦିରରୁ ବିଜେ କରିବେ ତାଙ୍କର ଆଡ଼ପ ମଣ୍ଡପ ଜନ୍ମସ୍ଥାନ ଶ୍ରୀ ଗୁଣ୍ଡିଚା ଘର। ଅପୂର୍ବ ସୁଯୋଗ ଭକ୍ତମାନଙ୍କର ମହାପ୍ରଭୁଙ୍କର ଦର୍ଶନ ପାଇଁ।
ମହାପ୍ରଭୁଙ୍କୁ ଦର୍ଶନ କରିକି ତ କୃତାର୍ଥ ହେଇଗଲି ମୁଁ। ତାଙ୍କର ଆଜ୍ଞା ନହେଲେ ୟା ଭିତରୁ କେହି ବି ଆସିପାରିବେନି। ସିଏ ସବୁ ମାନେ ସୃଷ୍ଟିର ଆଦି ଅନ୍ତ, ସିଏ ସବୁ କିଛି।
ରଥଯାତ୍ରା ପାଇଁ ଏଥର ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ହୋଇଥିବା ନୀତି ନିର୍ଘଣ୍ଟର ଯଥେଷ୍ଟ ପୂର୍ବରୁ ଶେଷ ହୋଇଥିଲା ଗୋଟିଏ ପରେ ଗୋଟିଏ ନୀତି। ତେଣେ ବଡ଼ଦାଣ୍ଡରେ ଲକ୍ଷାଧିକ ଭକ୍ତଙ୍କ ସୁରକ୍ଷା ଓ ଶୃଙ୍ଖଳା ପାଇଁ ପୁରୀରେ ନିୟୋଜିତ ହୋଇଛନ୍ତି 10,000 ପୋଲିସ, 1000 ଅଫିସର ଓ 142 ପ୍ଲାଟୁନ୍ ଫୋର୍ସ।
ସେଇ ଗୋଟେ ଜିନିଷ ଭଲ, ଏଇଥରକ ସମସ୍ତେ ତାଙ୍କର ଦାୟିତ୍ୱ ବୁଝିଛନ୍ତି। ପ୍ରଶାସନ ସହିତ ଯାହା କିଛି ଅଛି ମୁଁ ଆଭେଲେବୁଲ୍ ବି ଅଛି, ଯାହା ଛୋଟ ଛୋଟ ସମସ୍ୟା ତାକୁ ଇମିଡ଼ିଏଟଲି ସମାଧାନ କରାହେଉଛି। ତେଣୁ କୌଣସି ଅସୁବିଧା ହେଇନି।
ତିନୋଟି ରଥରେ ଭଲ ପ୍ରକାରର କର୍ଡନ ବ୍ୟବସ୍ଥା ଅଛି। Crowd regulation, security, traffic management, VIP ମାନେ ଯେଉଁ ଆସୁଛନ୍ତି ତାଙ୍କର ସିକ୍ୟୁରିଟି, ଆଉ କିଛି ଅପରାଧୀମାନଙ୍କୁ କଣ୍ଟ୍ରୋଲ କରିବାର, ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ ଆମର।
ରତ୍ନବେଦୀ ଛାଡ଼ି ଜନ୍ମବେଦୀ ଅଭିମୁଖେ ଚତୁର୍ଦ୍ଧା ମୂରତି। ଆଡ଼ପ ମଣ୍ଡପକୁ ବିଜେ ହେବା ପରେ ସେଇଠି ଚାଲିବ ପ୍ରଭୁଙ୍କ ଲୀଳାଖେଳା। Bureau report, OTV.